ଆଗୋ କେତେ ଛନ୍ଦ ଜାଣେଲୋ ସହି, ଏ କେତେ ଛନ୍ଦ ଜାଣେଲୋ ସହି। ହେଟି ନନ୍ଦ ରାଜାର ସେ ଟିକି ପିଲାଟି କେତେ ଛନ୍ଦ
ଜାଣେଲୋ ସହି।
ନନ୍ଦ ରାଜାର ସେ
ଟିକି ପିଲାଟି କେତେ ଛନ୍ଦ ଜାଣେଲୋ ସହି।
ଟିକି ପିଲା ବୋଲି ଯାହାକୁ ବୋଲନ୍ତି, ଟିକି ପିଲା ବୋଲି
ଯାହାକୁ ବୋଲନ୍ତି,
ଚିରି ପକାଇଛି
ବକାର ପାଟି କେତେ ଛନ୍ଦ ଜାଣେଲୋ ସହି।
ନନ୍ଦ ରାଜାର ସେ
ଟିକି ପିଲାଟି କେତେ ଛନ୍ଦ ଜାଣେଲୋ ସହି।
ଏ ମା, ତମେ କହୁଛ ମୋ ଭାଇ ଶ୍ରୀକୃଷ୍ଣ ଗୋଟେ ଛୋଟିଆ ପିଲାଟେ, କଣ ସେ କରିଦେଇଥିଲା, କଣ ନ କରିଛନ୍ତି ଲୋ ଝିଅ?
କେତେ କନି
ଟିକି ପିଲା ବୋଲି ଯାହାକୁ ବୋଲୁଛ, ଚିରି ପକାଇଛି ବକାର ପାଟି। ଛୋଟ ପିଲା ସମୟରେ ମା ବକାସୁରର ପାଟିଟାକୁ ଚିରି ଦେଇକିରି ବକାସୁରକୁ ମାରି ଦେଇଥିଲେ ଲୋ ଝିଅ। ଆଉ କଣ କରିଥିଲେ ଜାଣିଛନ୍ତି? ବଡ ଆଶ୍ଚର୍ଯ୍ୟ କଥା କରିଥିଲେ ଲୋ ଝିଅ। ଆଗୋ ଜନମ କାଳେ ଏନ୍ତୁଡ଼ି ଶାଳେ, ଜନମ କାଳେ
ଏନ୍ତୁଡ଼ି ଶାଳେ
କୁଆଁ କୁଆଁ ହୋଇ
ରାବିଲା ବେଳେ,
ଏନ୍ତୁଡ଼ି ଶାଳେ
କୁଆଁ କୁଆଁ ହୋଇ ରାବିଲା ବେଳେ।
ଏ ମା, କୃଷ୍ଣ ଜନ୍ମ ହେଇଛନ୍ତି, 5 ଦିନରେ ପିଲା ଲୋ ଝିଅ।
ଆଚ୍ଛା।
5 ଦିନରେ ପିଲା କୁଆଁ କୁଆଁ କାନ୍ଦୁଛନ୍ତି। ପିଲାମାନେ କାହିଁକି କାନ୍ଦନ୍ତି?
କାହିଁକି?
ଭୋକ ହେଲେ କ୍ଷୀର ଖାଇବା।
ଭୋକ ହେଲେ
ପିଲା କାନ୍ଦିଲା କା ମା କ୍ଷୀର ଦବ?
ଦବ।
5 ଦିନରେ ପିଲା କୃଷ୍ଣ କାନ୍ଦୁଛି। ସେଦିନ କଣ ହେଇଛି ମା? ପୁତନା ଯାଇଛି ସ୍ତନରେ ବିଷ ଭରିକିରି କ୍ଷୀର ଦେବା ପାଇଁ।
ଆଚ୍ଛା।
ପୁତନା ଯାଇଛି ମାୟାରେ ସୁନ୍ଦରୀ ରୂପ ଧରିକିରି ସ୍ତନରେ ବିଷ ଭରି ଧରି ଯାଇଛି କ୍ଷୀର ଦେବା ପାଇଁ। ଆଲୋ ଜନମ କାଳେ ଏନ୍ତୁଡ଼ି ଶାଳେ କୁଆଁ କୁଆଁ ହୋଇ
ରାବିଲା ବେଳେ,
ଜନମ
ଜନମ କାଳେ
କୋଳରେ ଧରିଣ କ୍ଷୀର କାଣି ଆଙ୍ଗୁଠିରେ ଗୋବର୍ଦ୍ଧନ ଧରି,
କାଣି ଆଙ୍ଗୁଠିରେ ଗୋବର୍ଦ୍ଧନ ଧରି,
ଗୋପର ସମ୍ପଦ
ରଖିଥିଲେ। କେତେ ଛନ୍ଦ ଜାଣେଲୋ ସହି ନନ୍ଦର ରାଜାର
ପିଲାଟି, କେତେ ଛନ୍ଦ
ଜାଣେଲୋ ସହି।
ରାଧିକା ଜୀବନ ଜୀବନ କାନୁରେ ତୁତ ରାଧିକା ଜୀବନ ଜୀବନ ତୁଲୁତୁଲିଆ ଜାମଦନିଆ ତୁଲୁତୁଲିଆ ଜାମଦନି ଉପର ଉଦିଆ ଜନ କାନୁରେ ତୁତ ରାଧିକା ଜୀବନ ଜୀବନ କାନୁରେ ତୁତ ରାଧିକା ଜୀବନ ଜୀବନ।
ଏ ମାଏ, କାଣି ଆଙ୍ଗୁଠିରେ ଗୋବର୍ଦ୍ଧନ ପର୍ବତକୁ ଧରିଥିଲେ। ଆଉ ଏଇଟା ଶେଷ, ଆଉ ବେଶୀ କହିବିନି, ଗୋଟିଏ ପଦ କହିବି। ଆଉ କଣ କରିଥିଲେ?
କଣ?
ଆଗ ଖାଇଲେ ମାଟି ଛାଟକେ ପିଟି, ଖାଇଲେ ମାଟି
ଛାଟକେ ପିଟି,
ଯଶୋଦା ସିଣ ଦେଖିଲେ ଦେଖା ଦେଖା ମାଟି ଛାଟକେ ପିଟି, ଯଶୋଦା ସିଣ
ଦେଖିଲେ
ଗର୍ଭର ଭିତରେ ଅଶେଷ ବ୍ରହ୍ମାଣ୍ଡ,
ଗର୍ଭର ଭିତରେ ଅଶେଷ ବ୍ରହ୍ମାଣ୍ଡ,
ମାଗୁ ସେଠାରେ ମାୟା କଲେ।
କେତେ ଛନ୍ଦ ଜାଣେଲୋ ସହି ନନ୍ଦ ରାଜାର ସେ ପିଲାଟି, କେତେ ଛନ୍ଦ ଜାଣେଲୋ ସହି।
ପଦେ ଶୁନି ଯା, ସନେ ରହି ଯା ରେ, ପଦେ ଶୁନି ଯା, ପଦେ ଶୁନି ଯା, ମୋର କଲା ଭର, ମୋର କଲା ଭର, ଡାକୁଛନ୍ତି ମୋତେ ମାମୁଁ ଶ୍ୱଶୁରରେ, ମାମୁଁ ଶ୍ୱଶୁର, ଧନୁଯାତ୍ରା ଦେଖି ଯିବି ମଧୁପୁରରେ, ଯିବି ମଧୁପୁର। ସନେ ରହି ଯା ରେ, ପଦେ ଶୁନି ଯା, ସନେ ରହି ଯା ରେ, ପଦେ ଶୁନି ଯା।
ଏହିପରି ବା ତମ ଭାଇ ଶ୍ରୀକୃଷ୍ଣ କେତେ ନଟକୁଟିଆ କାମ କରିଛନ୍ତି, କେତେ ନଟକୁଟିଆ କରିଛନ୍ତି। ଖାଲି ସେତିକି ନାହିଁ ଲୋ ଝିଅ, କୃଷ୍ଣ ହଉଛନ୍ତି ବ୍ରଜପୁରର ବୁଲେଟ ଗାଡି।
ବୁଲେଟ ଗାଡି।
ଆରେ ବ୍ରଜପୁର ବୁଲେଟ ଗାଡି ଥିଲେ ବସୁଦେବ କମ୍ପାନୀ ଗଢି, ବ୍ରଜପୁର ବୁଲେଟ ଗାଡି ଥିଲେ ବସୁଦେବ କମ୍ପାନୀ ଗଢି, ବ୍ରଜପୁର ବୁଲେଟ।
ଏ ମା, ଇଏ ହଉଛି ବ୍ରଜପୁରର ବୁଲେଟ ଗାଡି ମା। ଏବେ ତ କେତେ ବୁଲେଟ ଗାଡି ଦେଖୁଛେ, ଏନଫିଲ୍ଡ କମ୍ପାନୀ, ବିଭିନ୍ନ କମ୍ପାନୀ, କିନ୍ତୁ ଇଏ ଯୋଉ କୋଉ କମ୍ପାନୀରେ ତିଆରି ହେଇଥିଲା ଜାଣିଛ? ବସୁଦେବ କମ୍ପାନୀରେ ତିଆରି ହେଲା। ଏ ଗାଡି ବସୁଦେବ କମ୍ପାନୀରେ ତିଆରି ହେଲା। ଗାଡି କି ରଖିଲା କିଏ? ରଖିଥିଲେ ନନ୍ଦ ନୃପତି, କରିଥିଲେ ନେତ୍ର ସମ୍ପତ୍ତି। ରଖିଥିଲେ ନନ୍ଦ ନୃପତି, କରିଥିଲେ ନେତ୍ର ସମ୍ପତ୍ତି। ଏ ମା, ଏ ବୁଲେଟ ଗାଡି କି ନନ୍ଦ ରାଜା ରଖିଥିଲେ। ଏ ଗାଡିର ପେଟ୍ରୋଲ କଣ ଜାଣିଛ କି ମା? ଇଏ ବିନା ପେଟ୍ରୋଲ ଗାଡି। ଆକୁ ପେଟ୍ରୋଲ କି ଡିଜେଲ ଦରକାର ନାହିଁ ଲୋ ଝିଅ। ଇଏ ହଉଛି ବିନା ପେଟ୍ରୋଲ ଗାଡି। ଆର ପେଟ୍ରୋଲ କଣ ଜାଣିଛ କି ମା? ଆଗୋ ଦହି ଦୁଧ ସର ପେଟ୍ରୋଲ ତାହାର। ଏ ଗାଡିରେ କ୍ଷୀର ସର ଲହୁଣୀ ହେଲେ ସେ ଗାଡି ଚାଲିଲା ଲୋ ମା। ଆଗୋ ଦହି ଦୁଧ ସର ପେଟ୍ରୋଲ ତାହାର। ଏ ତ ବୃନ୍ଦାବନ ଗାଡି ଯାଉଛି ମାଡି, ବ୍ରଜପୁର ବୁଲେଟ ଗାଡି।
ଥିଲେ ବସୁଦେବ କମ୍ପାନୀ ଗଢ଼ି ବ୍ରଜପୁର ବୁଲେଟ ଗାଡ଼ି।
ଏ ମା, ଏ ଗାଡିର ଇଞ୍ଜିନଟା କେମିତି ହେଇଛି ଜାଣିଛ କି ମା? ଆଗୋ ଇଞ୍ଜିନଟା ହୋଇଛି ପକ୍କା, ପାଦପକୁ ମାରିଲା। ପାଦପ ବୋଲେ ଜାଣିଛ ତ ମା? ବୃକ୍ଷ। ଦିନେ ଜାମଳା ବୃକ୍ଷକୁ ଗାଡି ଧକ୍କା ଲାଗିଲା। ଜାମଳା ବୃକ୍ଷକୁ ଧକ୍କା ଲାଗିଲେ ଗାଡି ରହିବା କଥା କି ଆଗେ? ଗଛକୁ ଯଦି ଗାଡି ଯଦି ବାଜିବ, ଗାଡି ରହିବ କି? ଭାଙ୍ଗିଯିବା କଥା। କିନ୍ତୁ କେଉଁଠି ଗାଡିର କିଛି ହୋଇନାହିଁ, ଗାଡିରେ କିଛି ହେଇନାହିଁ। ଏଡେ ବଡ ତରୁ ଗଲା ଉପୁଡି, ବ୍ରଜପୁର ବୁଲେଟ ଗାଡି।
ଥିଲେ ବସୁଦେବ କମ୍ପାନୀ ଗଢ଼ି ବ୍ରଜପୁର ବୁଲେଟ।
ହେଲେ ଗଛ ସିନା ଉପୁଡି ଗଲା, ଗାଡି କିଛି ହେଇନି। କାହିଁକି ନା ଇଞ୍ଜିନଟା ଟାଣୁଆ ଇଞ୍ଜିନଟା। ଦେଖ ଦେଖି ତାର ଟାଣୁଆ ରୀତି, ଦେଖିବାକୁ ବଳାଇ ମତି। କଂସ ବିଚାର କଲା, ନନ୍ଦଗୌଡ଼ ପାଖରେ ଏମିତି ଗୋଟେ ଗାଡି ଅଛି। ପଠାଇ ବାହୁକ ନେଲା ସେ ଗ୍ରାହକ, ମଥୁରା କଟକ ନୃଶଂସ
କେଳି ବ୍ରଜପୁର ବୁଲେଟ ଗାଡ଼ି। ଥିଲେ ବସୁଦେବ କମ୍ପାନୀ ଗଢ଼ି ବ୍ରଜପୁର।
ହେଲେ ଏଡ଼େ ବଡ଼ ମଜବୁତିଆ ଗାଡ଼ିଟା ହେଇଥିଲା। କଂସ ରଙ୍ଗମଞ୍ଚ ତିଆରି କରିଥିଲା ଗାଡ଼ିକି ଦେଖି। ଦେଖ ଗାଡ଼ି ଗଲା ମଞ୍ଚାକୁ ଉଠି, ଗୋଟା ତଳେ ରଖ।
ହଁ, ହେଡଲାଇଟ
ଗାଡ଼ି ଗଲା ମଞ୍ଚାକୁ ଉଠି, ପଡ଼ିଗଲା ହେଡଲାଇଟ। ଯେମିତି ଗାଡ଼ି ରଙ୍ଗମଞ୍ଚ ଉପରକୁ ଉଠିଗଲା। ଆହୁରି କଂସ ଥିଲା ଚାହିଁ ଦେଖିବାର ପାଇଁ, ଏ କଂସ ଥିଲା ଚାହିଁ ଦେଖିବାର ପାଇଁ, ଏ ମଲା ଏଡ଼େ ଯୋଦ୍ଧା ମଞ୍ଚାରୁ ପଡ଼ି। ମଲା ଏଡ଼େ ଯୋଦ୍ଧା ମଞ୍ଚାରୁ ପଡ଼ି।
ମୁଁ କଣ ବ୍ରଜପୁର ବୁଲେଟ ଗାଡ଼ି ଥିଲେ ବସୁଦେବ କମ୍ପାନୀ ଗଢ଼ି ବ୍ରଜପୁର।